ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଗାମୀ 25 ଏବଂ 26 ତାରିଖ ଜାନୁଆରୀରେ ଆମେ ସିନିୟର ମିଷ୍ଟର ଓଡ଼ିଶା 2025 ବଡି ବିଲ୍ଡିଂ ଚାମ୍ପିଅନସିପ୍ ବାଲେଶ୍ୱରରେ ଏବିଏ କଲେଜ କ୍ୟାମ୍ପସରେ କରିବାକୁ ଯାଉଛୁ। ତେଣୁ ଉଣାଧିକେ 150ରୁ ବେଶୀ ଆଥଲେଟ୍ସ ଆସିବେ। ପଠାନ୍ତୁ ଏବଂ ଏଠିକାର ଯେ ସିଲେକ୍ସନ୍ ହେଉଛି, ମିଷ୍ଟର ଓଡ଼ିଶାରେ ଯେଉଁ ସିଲେକ୍ଟେଡ଼ ହେବେ, ଗ୍ରୁପରେ ପ୍ରଥମ ବା ଦ୍ୱିତୀୟ ସ୍ଥାନ ପାଇବେ, ସେମାନେ ମଧ୍ୟ ଆଗାମୀ ଫେବୃଆରୀ ମାସ ଯେ ଫେଡେରେସନ୍ କପ୍ ଲକ୍ଷ୍ନୌରେ ହେବାକୁ ଯାଉଛି, ସେଠି ମଧ୍ୟ ପାର୍ଟିସିପେଟ୍ କରିବାକୁ କରିବେ। ତେଣୁ ଆହୁରି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବଡି ବିଲ୍ଡିଂ ଆସୋସିଏସନ୍ ତରଫରୁ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ କହିବି।
ଆଗାମୀ ଯେଉଁ ଆମେ ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ମିଷ୍ଟର ଓଡ଼ିଶା କମ୍ପିଟିସନଟା ଅର୍ଗାନାଇଜ୍ କରିବା ପାଇଁ ଯାଉଛେ ଜାନୁଆରୀ ମାସ 25 ଆଉ 26 ତାରିଖରେ, ଏ ପାଇଁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆସୁଥିବା ସମସ୍ତ ଏଥଲେଟ୍ମାନଙ୍କୁ, ମେଲ୍, ଫିମେଲ୍ ଆଉ ଅଫିସିଆଲ ଯେତିକି ସମସ୍ତେ ଆସିବେ, ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛେ। ଆଉ ସମସ୍ତେ ଭଲ ଭାବରେ ପାର୍ଟିସିପେଟ୍ କରନ୍ତୁ। ଆମ ତରଫରୁ ଆମେ ପ୍ରଚେଷ୍ଟା କରିବୁ କାହାରି କିଛି ଯେମିତି ଅସୁବିଧା ନ ହୁଏ, ସମସ୍ତେ ଭଲରେ ଖେଳିକି ଭଲ ଏକ୍ସପିରିଏନ୍ସ ନେଇକି ବାଲେଶ୍ୱରରୁ ଯାଆନ୍ତୁ।
ଏଥର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅର୍ଗାନାଇଜ୍ କରୁଛି, ସେଥିପାଇଁ ଆମେ କମିଟି ମେମ୍ବର୍ସ ମାନେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଫିମେଲ୍ ଫିଟନେସ୍ ମଡେଲର ବି ଗୋଟେ କ୍ୟାଟେଗୋରୀ ଅଛି। ଆଜିକାଲି ମହିଳାମାନେ ବି ବଡି ବିଲ୍ଡିଂରେ, ଫିଟନେସ୍ ଫିଜିକ୍ରେ ଆଗକୁ ଆସିକି ପାର୍ଟିସିପେସନ୍ କରୁଛନ୍ତି। ନିଜ ସ୍ୱାସ୍ଥ୍ୟକୁ ନେଇକି ସେମାନେ ସଚେତନତା ହେଲେଣି, ତାଙ୍କ ଭିତରେ ବି ଗୋଟେ ଆୱେରନେସ୍ ଆସିଛି। ତ ଆମେ ଚାହୁଁଛୁ କି ଏଥିରେ ଭାରି ମାତ୍ରାରେ ଆଥଲେଟ୍ସ ମାନେ ପାର୍ଟିସିପେଟ୍ କରନ୍ତୁ ଆଉ ସକ୍ସେସଫୁଲି ଆମେ ଏଇ କମ୍ପିଟିସନଟା ଯେଉଁଟା ଏବିଏ କଲେଜରେ ହେବ 25 ଆଉ 26 ଜାନୁଆରୀରେ, ସେଇଟା ସକ୍ସେସଫୁଲି ଆମେ କେମିତି ଅର୍ଗାନାଇଜ୍ କରିପାରିବୁ, ତା ପ୍ରତି ଆମେ ସମସ୍ତେ ମିଶିକି କାମ କରିବୁ।
ଏ ବର୍ଷ 2024-25 ପାଇଁ ମିଷ୍ଟର ଓଡ଼ିଶା ଏବିଏ କଲେଜରେ କରିବା ପାଇଁ ଚାହୁଁଛୁ। ତା ପାଇଁ ମୁଁ ଆମ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ସବୁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମେ ଚାହୁଁଛୁ ଯେତିକି ଏଥଲେଟ୍ସ ମାନେ ସବୁ ଆସିବେ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସିବେ, ସେମାନେ କେମିତି ଭଲ ଖେଳିବେ ସେ ବିଷୟରେ ଆମେ ଆଗେ ଗୁରୁତ୍ୱ ଦେବୁ। ଅଫିସିଆଲ ମାନେ କେମିତି ଭଲ ରହିବେ, ତା ବିଷୟରେ ବି ଆମେ ଗୁରୁତ୍ୱ ଦେବୁ ଏବଂ କେମିତି ପ୍ରୋଗ୍ରାମଟା ସକ୍ସେସଫୁଲି ହେଇପାରିବ, ସେଟା ଆମେ ସମ୍ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବୁ।
ବେଶୀ ନେଲେ ପୁଣି ବଢ଼ି ବଢ଼ି ହେଇଯିବ।
ଏଇ ପ୍ରେସ୍ ମିଟ୍ ୟା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ସମ୍ବର୍ଦ୍ଧନା କରିଥିଲେ ଉପରି ଆମେ ଦେଖିବା ଏକ ସାମ୍ବାଦିକ ସମ୍ମିଳନୀ ପ୍ରକାଶ କଲୁ ମିଷ୍ଟର ଓଡ଼ିଶା 24-25। ସେହି ଅବସରରେ ଗୋଟେ ସମ୍ବର୍ଦ୍ଧନା।